ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି CHSE marathon YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏବେ ଆଜି ଆପଣଙ୍କର ଡିକ୍ଲେୟାର ହୋଇଛି ଯେ ସମସ୍ତଙ୍କୁ ପାଖାପାଖି ଯେଉଁ 3 କୋଟି 25 ଲକ୍ଷ ହିତାଧିକାରୀମାନେ ଅଛନ୍ତି ରାସନ କାର୍ଡ଼ର, ସେମାନଙ୍କୁ 10 କେଜି ଚାଉଳ ମିଳିବ ବୋଲି କୁହାଯାଇଛି ପର ମୁଣ୍ଡ ପିଛା। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି ଏହି ଚ୍ୟାନେଲରେ। ଆପଣମାନେ ଚ୍ୟାନେଲକୁ ଯାଇକି ଟପ୍ରେ ଥିବ, ସେଇ ଭିଡ଼ିଓଟିକୁ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ ଡିଟେଲ୍ସ କହିଦେଇଛି କେବେରୁ ମିଳିବ ଏବଂ କେଉଁମାନଙ୍କ ଦ୍ୱାରା ମିଳିବ, କେଉଁମାନେ ପ୍ଲାନିଂ କରୁଛନ୍ତି, ସବୁ କିଛି ଡିଟେଲ୍ସ ସେଇ ଭିଡ଼ିଓରେ କହିଦେଇଛି। ଆପଣମାନେ ସେଇ ଭିଡ଼ିଓଟିକୁ ଯାଇ ପୁଣି ଥରେ ଦେଖିପାରିବେ। ଓକେ, ଆଉ ଗୋଟେ ନୂଆ ନିୟମ ବାହାର କରିଛନ୍ତି ଫ୍ରେଣ୍ଡସ୍। ସେହି ଯେଉଁ ନ୍ୟୁଜ୍ ଆସିଲା, ତା ପୂର୍ବରୁ ଏହି ନ୍ୟୁଜ୍କୁ ପବ୍ଲିକ୍ କରାଯାଇଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, 14 ତାରିଖ, ଅକ୍ଟୋବର 14 ତାରିଖ 2025ରେ ଏହି ପୋଷ୍ଟଟି କରାଯାଇଛି OTV ତରଫରୁ। କ'ଣ କରାଯାଇଛି ନା ଦେଖନ୍ତୁ, କରାଯାଇଛି ଯେ eKYC କରିନଥିଲେ ମିଳିବନି ଚାଉଳ, ମନ୍ତ୍ରୀ କହିଛନ୍ତି। ସମସ୍ତଙ୍କର ଗୋଟିଏ ନୂଆ ନୂଆ ନିୟମ ବାହାରୁଛି। ସବୁଦିନ ଗୋଟିଏ ନୂଆ ନୂଆ ନିୟମ ଏବଂ ନୂଆ ନୂଆ ଯୋଜନା ଆସୁଛି। ସେଇଟା କେତେ ଦୂର ଚାଲୁଛି, କ'ଣ ଚାଲୁଛି, କିଛି ଜଣାପଡ଼ୁନାହିଁ ଏବଂ ମୁଁ ସେଇ ଟପିକ୍କୁ ଯିବି ନାହିଁ। ଆଜିର ଟପିକ୍ ଯେଉଁଟା ରହିଛି, ସେହି ଟପିକ୍କୁ ମୁଁ ଆପଣଙ୍କୁ ଡିକ୍ଲେୟାର କରିଦେଉଛି, ଡିସ୍କସ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଆସନ୍ତା ମାସ କ'ଣ ନା ନଭେମ୍ବର ଆସୁଛି। ନଭେମ୍ବର ମାସରୁ ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ eKYC କରିଦିଅନ୍ତୁ। ଯଦି କରିନାହାନ୍ତି, ଆପଣଙ୍କର ଆସନ୍ତା ମାସରୁ, ଯେଉଁଟାକି ନଭେମ୍ବର ମାସରୁ ଆପଣଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଏହି ନ୍ୟୁଜ୍ଟି ଦେଇଛନ୍ତି। ଏବେ ବି ରାଜ୍ୟର 25,67,000 eKYC କରିନାହାନ୍ତି। ଏତିକି ଜଣ ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି। eKYC କରିନଥିବା ଲୋକ ଚାଉଳ ପାଉଛନ୍ତି। ଠିକ୍ ଅଛି। ଯେଉଁମାନେ ବି eKYC କରିନାହାନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, କିନ୍ତୁ ତାହାକୁ ବନ୍ଦ କରିଦେବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। ମାନେ eKYCଟା କମ୍ପଲସରି। କେନ୍ଦ୍ର ସରକାର eKYC ବନ୍ଦ କରିଛନ୍ତି। ସମୟ ବଢ଼ିଲେ ଆମେ ବଢ଼େଇବୁ। ବାଦ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ। ଯେଉଁମାନେ ବି eKYC କରିପାରୁନାହାନ୍ତି, ସେମାନେ ଯଦି ଲିଖିତ ଭାବରେ ମନ୍ତ୍ରୀକୁ ଜଣାଇବେ ତାଙ୍କର ସମସ୍ୟା କ'ଣ ପାଇଁ ସେମାନେ eKYC କରିପାରୁନାହାନ୍ତି, ତାହେଲେ ସେମାନେ ବିଚାର କରିବେ ଏବଂ ସେହି ଯେଉଁ ସମୟକୁ ବଢ଼ାଇବେ eKYC କରିବା ପାଇଁ। ଠିକ୍ ଅଛି। କିନ୍ତୁ ମନେ ରଖିନିଅନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି eKYC କରିନାହାନ୍ତି, ସେମାନେ ଶୀଘ୍ର ଯାଇକି eKYC କରିଦିଅନ୍ତୁ ଏବଂ ଆପଣ ଯଦି ନ କରିବେ, ଆପଣଙ୍କର ଚାଉଳ ବନ୍ଦ ହୋଇଯିବ। ଠିକ୍ ଅଛି। ଏବଂ ଗୋଟିଏ ଭାଇ ଏଥିରେ କମେଣ୍ଟ କରିଛନ୍ତି, ମୁଁ କିଛି ଖରାପ କିଛି କହୁନାହିଁ, କିନ୍ତୁ ଦେଖିନିଅନ୍ତୁ, ଟିକମ ପାତ୍ର, "ଭୋଟ ଦେବିନି ଚାଉଳ ନଦେଲେ ଆଜ୍ଞା।" ମାନେ ଏଇଟା କମେଡ଼ି ତରଫରେ କହିଛନ୍ତି ନା ସିରିୟସ୍ ହୋଇକି କହିଛନ୍ତି, ମୁଁ କିଛି ଜାଣିନି, କିନ୍ତୁ ଏହି ପ୍ରକାର କମେଣ୍ଟ କରିଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଟା କହିଛନ୍ତି, ମୁଁ ଆପଣଙ୍କୁ ଜଣାଇଦେଲି। eKYC ଯଦି ଆପଣମାନେ କରିନାହାନ୍ତି, ଶୀଘ୍ର ଯାଇକି କରିନିଅନ୍ତୁ ଏବଂ ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ କାରଣ ଲେଖିକି ଆପଣଙ୍କର ମନ୍ତ୍ରୀଙ୍କୁ ମାନେ ଡିସ୍କସ୍ କରନ୍ତୁ। ମନ୍ତ୍ରୀଙ୍କ ସାଙ୍ଗେ ଯାଇକି ସେଠାରେ ଆନ୍ଦୋଳନ କରନ୍ତୁ, ଜଣ କରି ଜାଣ, ଯେଉଁଟା ବି ଆପଣମାନେ କରିବା ପାଇଁ ଚାହୁଁଛନ୍ତି ସେଇଟା କର ଏବଂ ଆପଣମାନେ ମନ୍ତ୍ରୀକୁ ଜଣାଅ, ଯେଉଁଥିରେ କି ସେମାନେ ପଢ଼ିକି ଆପଣଙ୍କୁ ମାନେ ଭାବିକି ସମୟ ବଢ଼େଇବେ। ଠିକ୍ ଅଛି। ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଠିକ୍ ଅଛି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, କାରଣ ୟୁଟ୍ୟୁବ୍ ନୋଟିଫିକେସନ୍ ସମସ୍ତଙ୍କୁ ପଠାଉ ନାହିଁ। ତ ଆପଣ ଯଦି ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଗୁଡ଼ାକ, ଅପଡ଼େଟ୍ ଗୁଡ଼ାକ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣମାନଙ୍କୁ ଅପଡ଼େଟ୍ ଶୀଘ୍ର ମିଳିଯିବ। ଓକେ, ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସେଥିରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ସେଠିରୁ କ୍ଲିକ୍ କରିକି ଭିଡ଼ିଓଟି ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।